କୋଉ ଦେବତାଙ୍କ ସେବାରେ ଲାଗିବାର ଅଧିକାର ମୋର ନାହିଁ, କେବେ ବି ନାହିଁ ମୋର।
ये फूलों की रानी, बहारों की मलका, तेरी मुस्कुराना गजब हो गया। होश में ना हम होश में, मिलाना गजब हो गया। ए फूलों की रानी, अरे बाबा, इतना ରାଜ ଟିକେ ଚାହଁ ନା।
ନାଇଁ ଜୟ, ତମକୁ ଆଖି ଆଖି ଚାହିଁବାର ଅଧିକାର ମୋର ନାହିଁ।
ଆରେ ବାବା, ଆଉ ଅଳ୍ପ ଦିନ ଭିତରେ ମୁଁ ତମକୁ କନ୍ୟା ସଜେଇ ତମ ଘରକୁ ନେଇଯିବି।
ନାଇଁ ଜୟ, ତମେ ତମ ଏ ନିଷ୍ପତ୍ତି ବଦଳେଇ ଦିଅ। ପ୍ଲିଜ ଜୟ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
କାହିଁକି ପୂଜା, କାହିଁକି?
ମୁଁ କହିବି ତମେ ଭୁଲ କରୁଛ।
ପୂଜା।
ଏ ପୂଜା ତା ପରିବାରକୁ ବହୁତ ଭଲ ପାଏ, ହେଲେ ଏ ପୂଜା ତମ ପରିବାର ବିରୁଦ୍ଧରେ ଏମିତି କିଛି ବି ନିଷ୍ପତ୍ତି ନେଇପାରିବ।
ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। କାରଣ ମୁଁ ଚାହେଁନି ଜୟ, ମୋ ପାଇଁ ତମ ପରିବାର ମନରେ ଦୁଃଖ ଆସୁ। ସେମାନଙ୍କ ପାଇଁ ମୋ ଦୁଃଖର ପାହାଡ଼ ପାଲଟି ଯାଏ।
ମୋର ତମେ ଏଇଟା ବଞ୍ଚିବା ଅସମ୍ଭବ।
ଆଉ ମୋର ବି ତମ ଘରେ ବଞ୍ଚିବା ଅସମ୍ଭବ ଜୟ।
ମୁଁ ତ ଏହା ଭାବିଲେ ଯେ ପୂଜା କଥା ମୋର ଖାଲି ସ୍ୱପ୍ନର ନାୟିକା।
ହଁ, ଭାବିଲେ ଠିକ ସେଇଆ। ଦେଖ ଜୟ, ମୋର ଲେଟ୍ ହେଉଛି, ମୁଁ ବହୁତ ବେଳୁ ଆସିଲିଣି। ମୋ ବୋଉ ମନ୍ଦିରକୁ ଯିବାକୁ ଲେଟ୍ ହେଉଛି। ମୁଁ ଆସୁଛି ଜୟ, ଆସୁଛି ମୁଁ।
ମୋ ହୃଦୟକୁ ଭାଙ୍ଗିଦେଇ ମୋଠୁ ଦୂରେଇ ଯିବା ପାଇଁ ଏଇଟା ତମର ଗୋଟେ ପରିକଳ୍ପିତ ଯୋଜନା। ତମେ ହାରିଯିବ ପୂଜା, କେବଳ ଜିତିବି ମୁଁ। କାହିଁକିନା ମୋ ପ୍ରେମର ପ୍ରତ୍ୟେକଟି ପୃଷ୍ଠାରେ ଲେଖା ଅଛି କେବଳ ତମରି ନାଁ, ପୂଜା, ପୂଜା ଆଉ ପୂଜା। ମୋ ମନର କାଚ ଘରକୁ ଭାଙ୍ଗିଦେଇ ତମେ ଆଉ କାହା ହୃଦୟରେ କନ୍ୟା ସାଜି ତା ସହିତ ସୁଖରେ ସଂସାର କର, ମୋର ମନା ନାହିଁ। ଯଦି ମୋ କଥା ମନେ ପଡ଼େ ତାହେଲେ ଦେଖିବ, ମୋ ଶେଷ ବୟସରେ ମୋ ମନର ସେ ଭଙ୍ଗା କାଚରେ କେବଳ ଲେଖା ହେଇଥିବ ତମରି ନାଁ, ପୂଜା, ପୂଜା ଆଉ ପୂଜା।
ଏ ଜୟ, ଟିକେ ବୁଝିବାକୁ ଚେଷ୍ଟା କର ଜୟ। ମୋ ପ୍ରେମ ଏମିତି ଗୋଟିଏ ଫୁଲ ଅଛି, ଯାହାକୁ ତୋଳିବାକୁ ଗଲେ ତମେ କେବଳ କଣ୍ଟାର ଆଘାତ ସହିବ।
ତମ ପାଇଁ ସବୁ କଣ୍ଟାର ରାସ୍ତାରେ ଚାଲିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ହେଲେ ତମ ପାଦରୁ ଝରୁଥିବା ରକ୍ତ ଦେଖିଲେ ମୋ ଦେହ ସହିବ କେମିତି?
ଆରେ ଆରେ, ତମେ କଣ ତମ ନିଜ ଠାରୁ ଆହୁରି ଅଧିକା ନିଜର କରିସାରିଛ?
ନିଜର ନୁହେଁ ଜୟ, ଏ ପୂଜା ତମକୁ ତା ମନ ମନ୍ଦିରରେ ବସି ପୂଜା କରେ। Please.
I love you, Puja, I love you. ଏଇ, ଟିକେ ହସ ନା, ଟିକେ ହସ ନା। ଏଇ, ହସିବନି ତ? ଏଇ ବାବା, ଟିକେ ହସ ନା।